ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଦୀପୁ, ଆପଣମାନଙ୍କୁ ସ୍ୱାଗତ କରୁଅଛି ଦୀପୁ ବାବୁ ବ୍ଲଗ ଚ୍ୟାନେଲକୁ। ଆଜି କ୍ଲାସ୍ ସରିଲା ପରେ ଆମେମାନେ ଡିସିସନ କଲୁ କି କୁଆଡ଼େ ଗୋଟେ ବୁଲିବାକୁ ଯିବା। ସମସ୍ତେ ମିଶିକି ଜାଗା ଫାଇନାଲ କଲୁ। ଏପଟେ ପୁଣି ମେଘୁଆ ପାଗ କରିଥାଏ। ତାପରେ ବାଇକ୍ ବାହାର କରିକି ଆମେ ଚାଲିଲୁ ସେ ଡେଷ୍ଟିନେସନକୁ। ଟୋଟାଲ ଆମର ତିନିଟା ଗାଡ଼ି ଥିଲା, ଦିଟା ବାଇକ୍ ଏବଂ ଗୋଟିଏ ସ୍କୁଟି। ଟୋଟାଲ ଆମେ 8 ଜଣ ଯାଉଛୁ। ହରିଚନ୍ଦ୍ରପୁର ଗାନ୍ଧୀ ଛକରୁ ଲେଫ୍ଟକୁ ବୁଲିଲୁ। ଆମ ବାଇକରେ ତେଲ କମ ଥିବାରୁ ଆମେ ଟିକେ ତେଲ ପକେଇଲୁ। କିଛି ବାଟ ଗଲା ପରେ ଗୋଟିଏ ଛକ ପଡ଼ିଲା। ସିଧା ରାସ୍ତା ହଉଛି ଘଟଗାଁ ଆଡ଼କୁ ଏବଂ ବାମ ରାସ୍ତାଟା ହଉଛି ବଡ଼ାଟିପିରା ଆଡ଼କୁ ଯାଇଛି। ତେଣୁକରି ଆମେ ବାମକୁ ବୁଲିଲୁ। ଟ୍ରେନ ଫାଟକରେ କିଛି ସମୟ ଅପେକ୍ଷା ପରେ ଟ୍ରେନ ଆସିକି ପହଞ୍ଚିଗଲା। ଫାଟକ ଖୋଲା ହେଲା ପରେ ଆମେ ଚାଲିଲୁ ଆମ ଜାଗାକୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆମ ଡେଷ୍ଟିନେସନ ଥିଲା କାଳୀମାଟି ଡ୍ୟାମ୍। ସମସ୍ତ ପିଲା ଆସିକି ପହଞ୍ଚିଗଲେ। ଚାଲନ୍ତୁ, ଆପଣମାନଙ୍କୁ କାଳୀମାଟି ଡ୍ୟାମର ଦୃଶ୍ୟ କିଛି ଦେଖାଉଛି। ଏ ହେଉଛନ୍ତି ଆମର ନ୍ୟୁ କଣ୍ଟେଣ୍ଟ କ୍ରିଏଟର ଚନ୍ଦନ ବାବୁ ଏବଂ ଏ ହେଉଛନ୍ତି ମୁଁ ନିଜେ। କିଛି ସମୟ ଏନ୍ଜୟ ବୁଲାବୁଲି କଲୁ। ଏପଟେ ଭାଇମାନେ ଆମର ପାଣି ଚେକ୍ କରୁଥିଲେ। ଆଜିର ଭିଡ଼ିଓ ଏତିକିରେ ଶେଷ। ଧନ୍ୟବାଦ।